ମାସର ଶେଷ ଦିନ ବହୁତ ଜଲ୍ଦି ଆସିଗଲା ଆଉ ବାପା ଆଉ ତାଙ୍କ ଗେହ୍ଲା ଝିଅ ଜଙ୍ଗଲ ଆଡ଼କୁ ଯିବାକୁ ଲାଗିଲେ। ରାତି ହଉ ହଉ ବିଉଟି ଆଉ ତାଙ୍କ ବାପା ସେଇ ଜଙ୍ଗଲର ମହଲରେ ପହଞ୍ଚିଗଲେ। ଯେବେ ସେମାନେ ପହଞ୍ଚିଲେ, ସେଠି ମେଜରେ ସଜା ହେଇଥିବା ଦୁଇ ଜଣ ଲୋକଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ଦେଖିବାକୁ ମିଳିଲା। ଯେମିତି ସେମାନେ ଖାଇବାକୁ ବସିଲେ, କବାଟ ପାଖରୁ ଭୟାନକ ଶବ୍ଦ ଶୁଣାଯିବାକୁ ଲାଗିଲା। ସେଇଟା ରାକ୍ଷସର ଶବ୍ଦ ଥିଲା। ରାକ୍ଷସ ବିଉଟିର ବାପାଙ୍କ ଆଡ଼କୁ ଅନେଇକିରି ପଚାରିଲା,
କଣ ଇଏ ତମର ସେଇ ଝିଅ ଯାହା ପାଇଁ ତମେ ଧଳା ଗୋଲାପ ତୋଳିଥିଲ?
ଆଜ୍ଞା।
ବାପା କହିଲେ।
ଇଏ କେବେ ଦୁଃଖୀ ନ ହବା ଦରକାର।
ରାକ୍ଷସ କହିଲା।
ଏଠିକାର ସବୁ ଜିନିଷ ତାର ବ୍ୟବହାର ପାଇଁ ରଖାଯାଇଛି। ତାର ବଖରା ବି ସଜେଇ ଦିଆଯାଇଛି। ଶୁଭରାତ୍ରି।
ବିଉଟି ଯେବେ ଘର ଭିତରେ ପ୍ରବେଶ କଲା ତ ଦେଖିଲା ଯେ ଏମିତି ସୁନ୍ଦର ଘର ସେ ତା ଜୀବନରେ କେବେ ଦେଖିନଥିଲା। ହାଲିଆ ହେଇଯାଇଥିବାରୁ ତାକୁ ଜଲ୍ଦି ନିଦ ଆସିଗଲା। ସକାଳେ ବିଉଟି ଆଉ ତା ବାପା ଏକା ସାଥିରେ ଜଳଖିଆ ଖାଇଲେ ଆଉ ବାପା ଝିଅଠୁ ବିଦାୟ ନେଲେ। ଯେବେ ଘୋଡ଼ା ଉପରେ ବସି ବାପା ଝିଅର ଆଖିରୁ ଅଦୃଶ୍ୟ ହେଲେ ତ ବିଉଟି ଘର ଭିତରକୁ ଫେରି ଆସିଲା। ଗୋଟେ କାନ୍ଥରେ ଗୋଟେ ଦର୍ପଣ ଟଙ୍ଗା ହେଇଥିଲା ଆଉ ତା ତଳେ ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯାଇଥିଲା, ପ୍ରିୟ ବିଉଟି, ନିଜ ଲୁହ ପୋଛିଦିଅ। ଏହି ଲୁହର କୌଣସି ମୂଲ୍ୟ ନାହିଁ। ତୁମେ ଆରାମରେ ରୁହ। ଏଇ ଦର୍ପଣକୁ ଦେଖି ତୁମେ ଯାହା ବି ଇଚ୍ଛା କରିବ ତୁମ ସାମ୍ନାରେ ପ୍ରକଟ ହେଇଯିବ। ଏହି ଶବ୍ଦ ଦେଖି ବିଉଟିକୁ ଟିକେ ସାନ୍ତ୍ୱନା ମିଳିଲା। ସେ ଭାବିଲା ଯଦି ଏଠି ତାକୁ କୌଣସି ଅସୁବିଧା ହବ, ତାହେଲେ ସେ ଦର୍ପଣ ସାମ୍ନାରେ ଘରକୁ ଫେରିବାର ଇଚ୍ଛା ପ୍ରକଟ କରିବ। ବିଉଟିର ଗୋଟେ ଗୋଟେ ଦିନ ଗୋଟେ ଗୋଟେ ବର୍ଷ ଭଳି ବିତିବାକୁ ଲାଗିଲା, ଯେବେ କି ରାକ୍ଷସ ତାର ସୁବିଧାର ସବୁ ଜିନିଷର ବ୍ୟବସ୍ଥା କରିଥିଲା। କେବେ ସେ ବହି ପଢ଼େ ଆଉ କେବେ ଚିତ୍ର ଆଙ୍କେ, କେବେ କେବେ ବଗିଚାକୁ ଖେଳିବାକୁ ଚାଲିଯାଏ ଆଉ କେବେ ସୁନ୍ଦର ସୁନ୍ଦର ଫୁଲ ଏକାଠି କରେ। କିନ୍ତୁ ସବୁଦିନ ସନ୍ଧ୍ୟାରେ ଖାଇବା ସମୟରେ କବାଟ ପାଖରେ ତାକୁ ଗୋଟିଏ ଶବ୍ଦ ଶୁଣାଯାଏ। ଗୋଟେ ଗମ୍ଭୀର ଶବ୍ଦ ତାକୁ ପଚାରେ,
କଣ ମୁଁ ଭିତରକୁ ଆସିପାରିବି?
ଆଉ ସବୁ ସନ୍ଧ୍ୟାରେ ବିଉଟି ଡରିକିରି ଉତ୍ତର ଦିଏ, ହଁ ରାକ୍ଷସଜୀ। ଆଉ ତାପରେ ସେମାନେ ପରସ୍ପର ସହ କଥା ହୁଅନ୍ତି। ରାକ୍ଷସର ଆକାର ଆଉ ଶବ୍ଦ ଶୁଣି ବିଉଟି ସବୁବେଳେ ଡରିକି ରହେ, କିନ୍ତୁ ତା ଶବ୍ଦରେ ଏତେ ମଧୁରତା ଆଉ ଦୟା ଥିଲା କି ଧୀରେ ଧୀରେ ବିଉଟିର ଡର କମିବାକୁ ଲାଗିଲା।
କଣ ମୁଁ ବହୁତ ସୁନ୍ଦର ବିଉଟି?
ଗୋଟେ ସନ୍ଧ୍ୟାରେ ସେ ରାକ୍ଷସ ପଚାରିଲା। ହଁ ରାକ୍ଷସଜୀ।
ଆଉ ମୁଁ ବହୁତ ବୋକା ବି ନା?
ନାଇଁ, ବୋକା ତମେ ନୁହଁ।
କଣ ମତେ ଭଲ ପାଇବ ତମେ ବିଉଟି?
ହଁ, ମୁଁ ତୁମକୁ ଭଲ ପାଏ, କାରଣ ତମେ ବହୁତ ଦୟାଳୁ।
ତାହେଲେ କଣ ମତେ ବାହା ହବ ତମେ ବିଉଟି?
ନାଇଁ ନାଇଁ ରାକ୍ଷସଜୀ। ରାକ୍ଷସ ଉଦାସ ହେଇଗଲା ଆଉ ବିଉଟି ବି ଚିନ୍ତିତ ହେଇଗଲା। ମୁଁ କୌଣସି ରାକ୍ଷସକୁ ବାହା ହେଇପାରିବିନି, ସେ ନିଜକୁ କହିଲା। ପରଦିନ ସକାଳେ ବିଉଟି ଦର୍ପଣରେ ଦେଖିଲା। ମତେ ମୋ ପ୍ରିୟ ବାପାଙ୍କର ବିଷୟରେ ଜାଣିବାର ଅଛି, ସେ କହିଲା। ଆଉ ପୁଣି ଦର୍ପଣରେ ତା ବାପାଙ୍କର ଗୋଟେ ଛବି ଦେଖାଗଲା। ତା ବାପା ବିଛଣାରେ ବେମାର ପଡ଼ିଥିଲେ ଆଉ ତାଙ୍କ ଦେଖାଶୁଣା କରିବା ପାଇଁ କେହି ନଥିଲେ। ତା ବାପାଙ୍କର କଷ୍ଟ ଆଉ ଏକାପଣ ଦେଖିକିରି ସେ ସାରା ଦିନ ଚିନ୍ତାରେ କାନ୍ଦିବାକୁ ଲାଗିଲା। ପୁଣି ପ୍ରତିଦିନ ଭଳି ରାକ୍ଷସ ସନ୍ଧ୍ୟାରେ ତାକୁ ଭେଟିବାକୁ ଆସିଲା। ସେ ଦେଖିଲା କି ବିଉଟି ବହୁତ ଦୁଃଖୀ ଅଛି।
କଥା କଣ ବିଉଟି?
ସେ ପଚାରିଲା। ବିଉଟି ନିଜର ଉଦାସୀର କଥା ତାକୁ କହିଲା ଆଉ ନିଜ ଘରକୁ ଫେରିବା ପାଇଁ ଛାଡ଼ିଦେବା ପାଇଁ ବିନତି କରିବାକୁ ଲାଗିଲା।
ତମେ ଚାଲିଯିବ, ତମ ହୃଦୟ ଭାଙ୍ଗିଯିବ ବିଉଟି।
ରାକ୍ଷସ କହିଲା।
କିନ୍ତୁ ମୁଁ ତମର କାନ୍ଦିବା ବି ସହିପାରିବିନି ବିଉଟି।
ରାକ୍ଷସ ଆଗକୁ କହିଲା,
ତମେ କାଲି ତମ ଘରକୁ ଯାଇପାରିବ।
ଧନ୍ୟବାଦ ରାକ୍ଷସଜୀ, ବିଉଟି କହିଲା। କିନ୍ତୁ ମୁଁ ତୁମର ହୃଦୟ ଭାଙ୍ଗିବି ନାହିଁ। ଗୋଟେ ସପ୍ତାହରେ ଫେରି ଆସିବି। ରାକ୍ଷସ ବହୁତ ଦ୍ୱନ୍ଦ୍ୱରେ ଥିଲା। ତାକୁ ଡର ଥିଲା କି ସେ ଏବେ ବିଉଟିକୁ ସବୁଦିନ ପାଇଁ ହରେଇ ବସିବ।
ଏଇ ମୁଦି ତମେ ପିନ୍ଧିଦିଅ।
ଉଦାସ ଭରା କଣ୍ଠରେ ସେ କହିଲା,
ଯଦି ତମେ କେବେ ଫେରିବାକୁ ଚାହିଁବ, ତେବେ ଏଇ ମୁଦି ଆଙ୍ଗୁଳିରୁ କାଢ଼ି ତମେ ଟେବୁଲ ଉପରେ ରଖିଦେବ। ଆଉ ଏବେ ବିଦାୟ ମୋ ବିଉଟି।
ସେହି ରାତିରେ ବିଉଟି ଦର୍ପଣକୁ ଦେଖି ନିଜ ଇଚ୍ଛା ପ୍ରକଟ କଲା କି କାଲି ସକାଳେ ସେ ନିଜ ବାପାଙ୍କ ଝୁମ୍ପୁଡ଼ିକୁ ଯାଇପାରିବ। ଆଉ ବିଉଟିର ଇଚ୍ଛା ପୂରଣ ହେଇଗଲା। ତାର ପରବର୍ତ୍ତୀ ସକାଳ ନିଜ ବାପାଙ୍କ ଝୁମ୍ପୁଡ଼ିରେ ହେଲା। ଯେମିତି ବାପା ଗେହ୍ଲା ଝିଅକୁ ଦେଖିଲେ, ତାଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବାକୁ ଲାଗିଲା। ବିଉଟିକୁ ଜଣା ବି ପଡ଼ିଲାନି କି ଗୋଟେ ସପ୍ତାହ କେମିତି ଚାଲିଗଲା, ଯେବେ କି ତା ବାପା ଏବେ ପ୍ରାୟ ଠିକ୍ ହେଇଯାଇଥିଲେ। ତଥାପି ବିଉଟି ନିଜ ନିର୍ଦ୍ଦୟ ଭଉଣୀମାନଙ୍କ ପାଖରେ ବାପାଙ୍କୁ ଛାଡ଼ିବାକୁ ଉଚିତ ମଣିଲାନି। ମୁଁ ଆଉ ଗୋଟେ ସପ୍ତାହ ଆହୁରି ଅଟକି ଯାଉଛି, ବିଉଟି କହିଲା। ଆଉ ଏହା ଶୁଣିକିରି ତାର ବାପା ଖୁସିରେ ହସି ଉଠିଲେ। ଏବେ ମୁସ୍କିଲରେ ଗୋଟେ ଦି ଦିନ ବିତିଥିଲା କି ବିଉଟି ଗୋଟେ ସ୍ୱପ୍ନ ଦେଖିଲା କି ରାକ୍ଷସ ମହଲର ବଗିଚାର ସଫେଦ ଗୋଲାପ ଫୁଲର ଝାଡ଼ିର ପାଖରେ ଘାସରେ ପଡ଼ି ଦୁଃଖରେ କହୁଛି,
ଆସ ବିଉଟି, ତମେ କହିଥିଲ ତମେ ଫେରିକି ଆସିବ। ମୁଁ ତମ ବିନା ମରିଯିବି।
ଏହି ସ୍ୱପ୍ନ ବିଉଟିକୁ ଉଠେଇଦେଲା। ବିଚରା ରାକ୍ଷସର ଅବସ୍ଥା ବିଷୟରେ ଭାବିକି ସେ ଚିନ୍ତିତ ହେବାକୁ ଲାଗିଲା। ସେ ବିଛଣାରୁ ଉଠିକି ସେ ଯାଦୁ ମୁଦିକୁ ଟେବୁଲ ଉପରେ ରଖିଲା ଆଉ ତାପରେ ସେ ଶୋଇଗଲା। ଯେବେ ସେ ସକାଳୁ ଉଠିଲା, ସେ ବିଷ୍ଟର ମହଲବାଲା ନିଜ ଘରେ ଥିଲା। ବିଉଟି ଜାଣିଥିଲା କି ସନ୍ଧ୍ୟା ହେବା ପୂର୍ବରୁ ରାକ୍ଷସ ତାକୁ ମିଶିବାକୁ କେବେ ବି ଆସିବନି। ଆଉ ଆଜିର ଦିନ ଥିଲା କି ସରିବାର ନାଁ ହିଁ ନଉନଥିଲା। ଶେଷରେ କେମିତି ବି ହେଉ ସନ୍ଧ୍ୟା ହେଇଗଲା, କିନ୍ତୁ ରାକ୍ଷସ ଆସିଲାନି। ବିଚାରୀ ବିଉଟି ଉଦାସ ହେଇଗଲା। ଅଚାନକ ତା ମୁଣ୍ଡରେ ଗୋଟେ ବିଚାର ଆସିଲା କି ତା ସ୍ୱପ୍ନ ସତ ତ ନଥିଲା, କି ଏମିତି ତ ନୁହଁ କି ରାକ୍ଷସ ଗୋଲାପ ଝାଡ଼ିରେ ପଡ଼ି କଷ୍ଟ ପାଉଛି। ବିଉଟି ରାତିର ଅନ୍ଧାରରେ ମହଲର ବଗିଚା ଆଡ଼କୁ ଦୌଡ଼ିଲା ଆଉ ଦୌଡ଼ି ଦୌଡ଼ି ଗୋଲାପ ଝାଡ଼ିର ପାଖରେ ପହଞ୍ଚିଗଲା। ସେଠି ଗୋଟେ ଝାଡ଼ିର ମଝିରେ ଘାସ ଉପରେ ରାକ୍ଷସ ପଡ଼ିଥିଲା। ବିଉଟି ତା ପାଖରେ ଆଣ୍ଠୁ ମାଡ଼ି ବସି ପଡ଼ିଲା ଆଉ ନିଜ ହାତ ତା ମୁଣ୍ଡ ଉପରେ ରଖିଲା। ଯେମିତି ବିଉଟିର ହାତର ସ୍ପର୍ଶ ମିଳିଲା, ରାକ୍ଷସ ନିଜର ଆଖି ଖୋଲିଲା।
ମୁଁ ତମ ବିନା ବଞ୍ଚି ପାରିବିନି ବିଉଟି,
ରାକ୍ଷସ କହିଲା।
ସେଥିପାଇଁ ମୁଁ ନିଜକୁ ଶେଷ କରୁଛି। ମୁଁ ତ ତୁମକୁ ଆଉ ଥରେ ଦେଖିଦେଲି, ଏବେ ମୁଁ ଶାନ୍ତିରେ ମରିପାରିବି।
ଓହ ରାକ୍ଷସଜୀ, ମୁଁ ତୁମର ମରିବା ଦେଖିପାରିବି ନାହିଁ, ବିଉଟି କହିଲା। ତମକୁ ବଞ୍ଚିବାକୁ ପଡ଼ିବ। ମୁଁ ତୁମକୁ ଭଲ ପାଏ। ମୋର ବିଶ୍ୱାସ କର, ତମେ ବହୁତ ଦୟାଳୁ। ଯେବେ ବିଉଟି ଏ ଶବ୍ଦ କହିଲା, ତେବେ ସେ ନିଜ ହାତରେ ନିଜ ମୁହଁ ଲୁଚେଇ ଦେଲା ଆଉ ପୁଣି କାନ୍ଦିବାକୁ ଲାଗିଲା। ଆଉ ଯେବେ ପୁଣି ମୁଣ୍ଡ ଉଠେଇ ଦେଖିଲା ତ ରାକ୍ଷସ ଅଦୃଶ୍ୟ ହୋଇଯାଇଥିଲା ଆଉ ତା ଜାଗାରେ ଗୋଟେ ବହୁତ ସୁନ୍ଦର ରାଜକୁମାର ଠିଆ ହେଇଥିଲା। ଆଉ ସେ ନିଜକୁ ସାପମୁକ୍ତ କରେଇଥିବାରୁ ବିଉଟିକୁ ଧନ୍ୟବାଦ ଦେଲା। କଣ ଅର୍ଥ ତୁମର? ବିଉଟି ପଚାରିଲା। ଆଃ, ମତେ ମୋର ରାକ୍ଷସ ଦରକାର, ମୋର ପ୍ରିୟ ରାକ୍ଷସ, ଆଉ କେହି ନୁହେଁ। ସେତେବେଳେ ରାଜକୁମାର ତାକୁ ବୁଝେଇଲେ।
ଗୋଟିଏ ଦୁଷ୍ଟ ପରୀ ମୋତେ ଅଭିଶାପ ଦେଇଥିଲା ଯେ ମୁଁ ରାକ୍ଷସ ହେଇକି ରହିବି ଆଉ ବୋକା ଆଉ ଅସୁନ୍ଦର ହେଇ ରହିବି।
ସେ ତାକୁ କହିଲା,
ଗୋଟିଏ ସୁନ୍ଦର ଝିଅ ଯିଏ ମୋତେ ବାହା ହେବା ପାଇଁ ରାଜି ହେବ, ସିଏ ହିଁ ମୋତେ ଅଭିଶାପରୁ ମୁକ୍ତି ଦେବ। ଆଉ ତମେ ବହୁତ ସୁନ୍ଦର ଅଛ ବିଉଟି।
ରାଜକୁମାର ପୁରା କଥା କହିଲା। ପୁଣି ରାଜକୁମାର ବିଉଟିକୁ ଚୁମା ଦେଲେ ଆଉ ତାକୁ ନେଇକି ମହଲ ଆଡକୁ ଚାଲିଲେ। ସେତେବେଳେ ଗୋଟେ ଭଲ ପରୀ ବିଉଟିର ବାପାଙ୍କୁ ନେଇକି ସେଠି ପ୍ରକଟ ହେଲେ। ବିଉଟି ରାଜକୁମାରକୁ ବାହା ହେଇଗଲେ ଆଉ ନିଜ ପିତା ଆଉ ପତିଙ୍କ ସହିତ ଖୁସିରେ ଜୀବନ ଅତିବାହିତ କଲେ।